ବାଇକ୍ ସହ ଜୀବନ୍ତ ଜଳିଗଲେ ଚାଳକ, ସାଙ୍ଗରେ ଥିବା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଅନୁଗୁଳ ସମଲ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ସମାକୁଇ ବ୍ରିଜ୍ ଉପରେ। ଜୀବନ୍ତ ଦଗ୍ଧ ହୋଇଯାଇଥିବା ବ୍ୟକ୍ତି ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଗୁରୁତର ଯୁବକର ପରିଚୟ ପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ ପୋଲିସ। ଗତକାଲି ଖମାରପଟୁ ପେତ୍ରି ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ବାଇକ୍ଟିକୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ସେଥିରେ ସାଥୀ ଆରୋହୀ ରାସ୍ତା ଉପରେ ଛିଟିକି ପଡ଼ିଥିବା ବେଳେ ଚାଳକ ଜଣକ ବାଇକ୍ ସହିତ ଜିଅନ୍ତା ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ସକାଳେ ସମଲ ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ବାଇକ୍ ସହିତ ଜୀବନ୍ତ ଜଳି ଯାଇଛନ୍ତି ବାଇକ୍ ଚାଳକ। ସମଲ ଥାନା ବୁରୁକୁନା ଛକରେ ଏମିତି ଗୋଟିଏ ଦୁର୍ଘଟଣା ଘଟିଛି ଏବଂ 200 ମିଟର ପର୍ଯ୍ୟନ୍ତ ବାଇକ୍ଟିକୁ ଘୋଷାଡ଼ି ନେଇଥିଲା ଅଜଣା ଗାଡ଼ି। ଫଳସ୍ୱରୂପ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବାଇକ୍ ଚାଳକ, ଯିଏ ବାଇକ୍ ଚଲାଉଥିଲେ, ଏବଂ ଯିଏ ପଛରେ ବସିଥିଲେ ସାଥୀ ଆରୋହୀ, ସିଏ ବାଟରେ ଖସି ପଡ଼ିଥିଲେ। ସେ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଇଏ ସମଲ ଥାନା ଅଞ୍ଚଳରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ଏତେ ଭୟାନକ ଅଘଟଣ ଘଟିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ବାଇକ୍ଟି ଜଳିଯାଉଛି ଏବଂ ବାଇକ୍କୁ ଧକ୍କା ଦେବା ପରେ ବାଇକ୍ଟିକୁ 200 ମିଟର ପର୍ଯ୍ୟନ୍ତ ରାସ୍ତାରେ ଘୋଷାଡ଼ି ନେଇଥିଲା ଗାଡ଼ିଟି। ଫଳସ୍ୱରୂପ ଗାଡ଼ିଟି ଜଳିଯାଇଥିଲା ଏବଂ ବାଇକ୍ ଆରୋହୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତାଙ୍କର ପରିଚୟ ମଧ୍ୟ ମିଳିଛି, କିନ୍ତୁ ଯିଏ ଗୁରୁତର ରହିଛନ୍ତି ତାଙ୍କର ପରିଚୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଆଗକୁ କିଭଳି ଭାବରେ ଇନଭେଷ୍ଟିଗେସନ ବଢ଼ିବ, ଅର୍ଥାତ୍ କେଉଁଭଳି ସ୍ଥିତିରେ ଏମିତି ଗୋଟିଏ ଦୁର୍ଘଟଣା ଘଟିଗଲା, କେମିତି ବାଇକ୍କୁ ଧକ୍କା ଦେଲା ଗାଡ଼ିଟି, କେମିତି 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ଯାଞ୍ଚ ହେଉଛି। ସମଲ ଥାନା ପୋଲିସ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି। ତ ଗୁରୁତର ଯିଏ ଅଛନ୍ତି ସେ ଖମାର ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏ ଚିତ୍ର, ଦୁର୍ଘଟଣା ପରର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ବାଇକ୍ଟି ସମ୍ପୂର୍ଣ୍ଣ ଜଳି ପଡ଼ିଯାଇଛି। ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ, ଆପଣ ଅନ୍ଦାଜା ଲଗାଇ ପାରୁଥିବେ ଯେ କେତେ ଭୟାନକ ଘଟଣା ବା ଭୟାନକ ସମୟ ଘଟିଥିବ ସେ ସମୟରେ, ଯେତେବେଳେ ବାଇକ୍ଟିକୁ କାର୍ଟି ଘୋଷାଡ଼ି ନେଇକି ପଳାଇଥିଲା 200 ମିଟର ପର୍ଯ୍ୟନ୍ତ ଏବଂ ବାଇକ୍ ଆରୋହୀ ସେଇ ବାଇକ୍ ସହିତ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ପଳାଇଥିଲେ। ବାଇକ୍ଟି ଜଳି ଯାଇଥିଲା ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବାଇକ୍ ଆରୋହୀ। ଜନ୍ମଜୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜନ୍ମଜୟ, ଏ ପୁରା ଭୟଙ୍କର ଦୁର୍ଘଟଣା ବାବଦରେ କ'ଣ ପୋଲିସର ପ୍ରାଥମିକ ଯାଞ୍ଚ ସାମ୍ନାକୁ ଆସିପାରୁଛି ଯେ କେଉଁଭଳି ସ୍ଥିତିରେ ବାଇକ୍ ଘୋଷାଡ଼ି ନେଇଥିଲା କାରଟି 200 ମିଟର ପର୍ଯ୍ୟନ୍ତ, ବାଇକ୍ ଆରୋହୀ, ବାଇକ୍ ଚାଳକ ତାଙ୍କର ଜୀବନ୍ତ ଦଗ୍ଧ?
ଦେଖନ୍ତୁ, ସମଲ ଥାନା ଅଞ୍ଚଳରେ ଲୋମଟାଙ୍କୁରା ଦୁର୍ଘଟଣା ଗୋଟେ ଦେଖିବାକୁ ମିଳୁଛି। ଜିଅନ୍ତ ବାଇକ୍ ଚାଳକ ରାସ୍ତା ଉପରେ ଜଳି ଯାଇଥିଲେ, ଯାହାକି ସେ ଖମାରରୁ ଯାଉଥିଲେ, ପିତିରି ଅଞ୍ଚଳକୁ ଯାଉଥିଲେ। ଅଜଣା ଗାଡ଼ି ଧକ୍କାରେ ବାଇକ୍ ପାଖାପାଖି 200 ମିଟର ଘୋଷାରି ନେଇ ଜିଅନ୍ତ ଜଳି ଯାଇଥିଲେ। ଯାହା ଭିଜୁଆଲ ଅଛି, ଆମେ ବି ଟିଭି ସାମ୍ନାରେ ଭିଜୁଆଲ ବି ଦେଖେଇ ପାରିବା ନାହିଁ। ସଙ୍ଗେ ସଙ୍ଗେ ସମଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯିଏ ତାଙ୍କର ସହଯୋଗୀ ଅଛନ୍ତି, ବାଇକ୍ ପଛପଟେ ଯିଏ ବସିଥିଲେ, ତାଙ୍କୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯାହା ପୋଲିସ ସୂତ୍ରରୁ ଜଣା, ଯିଏ ଚାଳକ ଜଳି ଯାଇଥିଲେ ସେ ହେଲେ ଆମ ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ ବୋଲି।
ଓକେ, ଯିଏ ଜୀବନ୍ତ ଦଗ୍ଧ ହୋଇଛନ୍ତି ତାଙ୍କର ପରିଚୟ ମିଳିଛି, କିନ୍ତୁ ଯିଏ ଗୁରୁତର ଆହତ ହୋଇଛନ୍ତି ତାଙ୍କ ପରିଚୟ ମିଳିପାରି ନାହିଁ। ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଜନ୍ମଜୟ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।